ଜଗନ୍ନାଥ ପ୍ରସାଦର ଜେଏମ୍ଏଫ୍ସି କୋର୍ଟର ପ୍ରଥମ ପ୍ରତିଷ୍ଠା ଦିବସ କୋର୍ଟ ପରିସରରେ ଧୁମଧାମରେ ପାଳିତ ହୋଇଯାଇଛି। ଭଞ୍ଜନଗରର ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜନସାଧାରଣ କୋର୍ଟ ଦ୍ୱାରା ବହୁ ଉପକୃତ ହେବା ସହିତ ଆଇନ ଓ ସମାଜ ପାଇଁ ପ୍ରକୃତ ସାମ୍ବାଦିକର ଗୁରୁତ୍ୱ ଅନେକ, ଏହା କହିବା ସହିତ ଓକିଲମାନେ ସମାଜର ଉନ୍ନତି ପାଇଁ ପ୍ରଚେଷ୍ଟା ରହିବା ଜରୁରୀ ବୋଲି କହିଥିଲେ। ବରିଷ୍ଠ ଦେୱାନୀ ବିଚାରପତି ଶ୍ୟାମଲିନା ମିଶ୍ର, ଏସଡିଜେଏମ୍ ଅମିତ କୁମାର, ଜଗନ୍ନାଥ ପ୍ରସାଦ ଜେଏମ୍ଏଫ୍ସି ପ୍ରଜ୍ଞା ରାଉତ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଭଞ୍ଜନଗର ଓକିଲ ସଂଘର ସଭାପତି ବରିଷ୍ଠ ଓକିଲ ଅଭିମନ୍ୟୁ ଗୌଡ଼ ଯୋଗଦେଇ ଓକିଲମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ତୁରନ୍ତ କରାଯାଉ ବୋଲି ଦାବି କରିଥିଲେ। ନବନିର୍ବାଚିତ ଓଡ଼ିଶା ରାଜ୍ୟ ବାର୍ କାଉନସିଲ ସଦସ୍ୟ ତଥା ସୁନାମଧନ୍ୟ ଓକିଲ ପୀତବାସ ପଣ୍ଡା ଯୋଗଦେଇ ଓକିଲମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାସର୍ବଦା କାର୍ଯ୍ୟ କରିବେ ବୋଲି କହିଥିଲେ। ଓକିଲ ସଂଘ ସଭାପତି ଅମରୀଶ ମହାପାତ୍ର କୋର୍ଟ ପ୍ରତିଷ୍ଠା ପାଇଁ ଧନ୍ୟବାଦ ଜଣାଇବା ସହିତ ସମ୍ପାଦକ ଜ୍ୟୋତି ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଜଗନ୍ନାଥ ପ୍ରସାଦ କୋର୍ଟର ପ୍ରଥମ ପ୍ରତିଷ୍ଠା ଦିବସରେ ଓକିଲ ନିରାକାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଗୋଟିଏ ବର୍ଷରେ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇଛି ଏବଂ ଆଗାମୀ ବର୍ଷରେ ନୂତନ ସ୍ଥାୟୀ କୋର୍ଟରେ ଆମର ଦ୍ୱିତୀୟ ବର୍ଷର ପ୍ରତିଷ୍ଠା ଦିବସ ପାଳନ କରିବାର ଆଶା ବ୍ୟକ୍ତ କରିଥିବା ବିଷୟରେ ଶ୍ରୀ ସାହୁ ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ଓକିଲ ସୁଶାନ୍ତ କୁମାର ମାଝୀ ଆଇନର ବିଭିନ୍ନ ଦିଗ ବିଷୟରେ ତର୍ଜମା କରିଥିବା ବେଳେ ଓକିଲ ଓମ୍ ପ୍ରକାଶ ପ୍ରଧାନ ଓକିଲ ପ୍ରତିଷ୍ଠା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଭଞ୍ଜନଗର ଓକିଲ ସଂଘର ଉପସଭାପତି ରଜତ କୁମାର ଦାସ, ସମ୍ପାଦକ ହରେକୃଷ୍ଣ ମହାପାତ୍ର, ସହ ସମ୍ପାଦକ ଚନ୍ଦ୍ରମଣି ମହାପାତ୍ର, କୋଷାଧ୍ୟକ୍ଷ ଗିରିଜାଶଙ୍କର ଭୂୟାଁ, କାର୍ଯ୍ୟକାରୀ ସଦସ୍ୟ ଅଳକା ମଞ୍ଜରୀ ପଟ୍ଟନାୟକ, ସନ୍ତୋଷ କୁମାର ତିଆଡ଼ି ଓ ସରକାରୀ ଓକିଲ ଦିବାକର ନାୟକ ମଧ୍ୟ ଯୋଗ ଦେଇଥିଲେ। ଅଧ୍ୟାପକ ଲୋକନାଥ ମହାନ୍ତି ଓ ଡିଓ ସରୋଜ କୁମାର ନାୟକଙ୍କ ଦ୍ୱାରା ପରିଚାଳନାରେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ପ୍ରତିଷ୍ଠା ଦିବସରେ ବହୁ ଓକିଲ ଯୋଗ ଦେଇଥିଲେ। Bureau report, Nilachakra live.
ତେଲ ସରିଯିବ, ଦୀପ ଲିଭିଯିବ, ଆସୁଛି ଝଡ଼ ବତାସ ରେ। ପୀତବାସ, ବିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତବାସ, ବିଶ୍ୱାସକୁ ନାହିଁ ରେ ବିଶ୍ୱାସ। ମାୟା ମରିଚିକା ପଛେ।